ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ପିଲାମାନେ? ଭଲ ଅଛ ସମସ୍ତେ? ସମସ୍ତେ ଘରେ ରହୁଥିବ ଆଉ ଭଲରେ ରହୁଥିବ ବୋଲି ମୋର ଆଶା। ଆଜି ଆମେ ପଢ଼େଇବା ପ୍ରଥମ ଶ୍ରେଣୀର ହସ ଖେଳ ବହିର ପ୍ରଥମ ଭାଗର। ମୁଁ ତୁମମାନଙ୍କୁ ପାଠ 5 ପର୍ଯ୍ୟନ୍ତ ପୂର୍ବ କ୍ଲାସରେ ପଢ଼େଇ ଦେଇଛି। ଆଜି ପଢ଼ିବା ପାଠ 6। ଦେଖ ପିଲାମାନେ, ପାଠ 6ରେ ବିଷୟ କ'ଣ ଅଛି? କହିଲ ଦେଖି। କ'ଣ କହିଲେ ଦେଖି ପିଲାମାନେ? ତେବେ କ'ଣ କହିଲ ଦେଖି, ଆମେ ଏ ବିଷୟଟାକୁ ପଢ଼ିଲେ ଜାଣିପାରିବା। ଏ ଯେଉଁ କହିଲ ଦେଖି ତା ବିଷୟର ନାଁ କାହିଁକି ଦିଆହେଇଛି ସେଥିରୁ ଜାଣିପାରିବା। ତେବେ ପିଲାମାନେ, ସମସ୍ତଙ୍କ ପାଖରେ ବହି ଥିବ, ବହିଟିକୁ ଖୋଲ, ପୃଷ୍ଠା 32। ମୁଁ ପଢ଼ୁଛି, ଦେଖ ପିଲାମାନେ। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କୁହ। ପିଲାମାନେ, ଏଠି କାହା କଥା କୁହାହେଉଛି ଜାଣିପାରୁଛ? ପାକୁଆ ପାଟିଟି ଅଟେ ମୋର। କାହାର ପାଟି ପାକୁଆ? ତମ ଘରେ ଯେତେ ମେମ୍ବର ଅଛନ୍ତି, ଯେତେ ସଦସ୍ୟ ଅଛନ୍ତି, ସେମାନଙ୍କ ଭିତରୁ ବାପାଙ୍କର ତ କେବେ ପାଟି ପାକୁଆ ହେଇନଥିବ, ଆଉ ଭାଇର ତ କେବେ ପାଟି ପାକୁଆ ହେଇନଥିବ। ସେ ପାଟିଟା ପାକୁଆ କାହାର? ବାଳ ଧଳା କାହାର? ବୟସ୍କ ଲୋକ। ସେ ବୟସ୍କ ଲୋକ ତମର ହିସାବରେ କ'ଣ ହୁଅନ୍ତି? ଯେମିତି ଦେଇଛି, କହିଛି ଏଠି, ରୀମା ସୀମା ମୋର ପୁଅର ଝିଅ। ସେ ଯେଉଁ ପାକୁଆ ପାଟି ବା ଯାର ଧଳା ବାଳ, ତାଙ୍କର ପୁଅର ଝିଅ ହେଉଛନ୍ତି ରୀମା ସୀମା। ତା ମାନେ ଧର ତମେ ହେଉଛ ରୀମା ସୀମା, ତମେ ତାଙ୍କ ପୁଅର ପୁଅ ଝିଅ, ତେବେ ସିଏ ତମର କ'ଣ ହେବେ? ଜେଜ ହେବେ। କ'ଣ ହେବେ? ଜେଜ ହେବେ। ଜେଜ ଡାକିଦେଲେ ରୀମା ସୀମାକୁ, ହେଲା ପରପଦରେ ଅଲରେଡ଼ି ଆସିଗଲା ଯେ ସିଏ ହେଲେ ଜେଜେ। ଜେଜେ ଡାକିଦେଲେ ରୀମା ସୀମାକୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଧରମା ତମ ବାପାର ଭାଇ, ତମ ବାପାଙ୍କର ଯିଏ ଭାଇ ସେ ତମର କ'ଣ ହେବେ? ହୁଏତ ଦାଦା ହେବେ, ନହେଲେ ବଡ଼ ବାପ ହେବେ, ହେଲା କି? ତେଣୁ ଧରମା ତମର ବାପାର ଭାଇ ହେଲେ ଧରମା ଯିଏ ତମର ବାପା ହେଇ ଦାଦା ହେଇପାରନ୍ତି କିମ୍ବା ବଡ଼ ବାପ ହେଇପାରନ୍ତି। ତାପରେ ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ଡାକିବ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ପିଲାମାନେ, କିଏ ଜାଣିଛ ଏ ବିଷୟରେ କହିଲ? ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ। ତମକୁ ଜନ୍ମ କିଏ ଦିଏ? ବାପା ଜନ୍ମ ଦିଏନି କି ଭାଇ ଜନ୍ମ ଦିଏନି କି ଭଉଣୀ ଜନ୍ମ ଦିଏନି। ତା ଜନ୍ମ ଦେବା ଲୋକ ହେଉଛି ଜଣେ, ସିଏ ହେଉଛି ମା, ଯିଏକି ତୁମକୁ ଜନ୍ମ ଦେଇଛନ୍ତି। ତୁମେ ତାକୁ ବୋଉ ଡାକିପାର, ମାମା ଡାକିପାର ବା ମା ଡାକିପାର, ବିଭିନ୍ନ ନାଁରେ ଡାକ। କ'ଣ କହି ତୁମେ ତାହାକୁ ଡାକ? ତାହେଲେ ଯେମିତି କହିଲି, ଯିଏ ଜନ୍ମ ଦେଇଛନ୍ତି ସିଏ ହେଉଛନ୍ତି ମା। ତୁମେମାନେ ମାମା ଡାକିପାର, ନହେଲେ ବୋଉ ଡାକିପାର। ତାପରେ ହେଲା ମାର ଭଉଣୀ, ମାର ଭାଇ, ତାକୁ ତୁମେ ତାକୁ ସରି ଡାକ ତୁମେ ତାକୁ କ'ଣ କହି, ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ଏଇଟା ପିଲାମାନେ ମାମୁଁ ଘରୁ ପଳେଇଲେ, ବର୍ତ୍ତମାନ ତୁମ ଘରୁ ପଳେଇଲେ ମାମୁଁ ଘରକୁ। କେମିତି? ମାର ଭଉଣୀ ଆଉ ମାର ଭାଇ ତମ ଘଠି ରହନ୍ତି କି? ରହନ୍ତିନି। ସିଏ ରହନ୍ତି କୋଉଠି? ମା ବାପ ଘରେ। ମା ଯୋଉଠି ଜନ୍ମ ହୋଇଛି ସେ ଘରେ। ତାହେଲେ ମାର ଭଉଣୀ ଯିଏ ତମର କ'ଣ ହେବେ? ମାଉସୀ ହେବେ। ଆଉ ମାର ଯିଏ ଭାଇ ତୁମର ସେ କ'ଣ ହେବେ? ମାମୁଁ ହେବେ। ଆଉ ତାପରେ ମାର ଭଉଣୀ ଆଉ ଭାଇ, ମାନେ ମାଉସୀ ଆଉ ମାମୁଁଙ୍କର ଯିଏ ବାପ ମା ତୁମର କ'ଣ ହେବେ ପିଲାମାନେ? କ'ଣ ହେବେ? ଅଜା ଆଉ ଆଈ। ତେବେ ଏଥିରେ ଏ ବିଷୟରୁ ଆମେ ସମ୍ପର୍କ ବିଷୟରେ ଜାଣିଗଲେ, କିଏ ତୁମର କ'ଣ ହେବେ, ଘରେ ଘରେ କେତେ ଜଣ ସଦସ୍ୟ ରହନ୍ତି, ତମର ସମ୍ପର୍କ ତାଙ୍କ ସହିତ କ'ଣ, ମାମୁଁ ଘରର ସମ୍ପର୍କ ତମ ସହିତ କ'ଣ, କିଏ କ'ଣ, ସେସବୁ ତୁମେ ଜାଣିପାରିଲ ଭଲ ଭାବରେ। ଆଉ ଘରେ ମଧ୍ୟ ଏ ବିଷୟରେ ଭଲସେ ଆହୁରି ପଚାରି ବୁଝିବ, ତମର ଆଉ କିଏ ରିଲେଟିଭ୍ ଅଛନ୍ତି, ଘର ପାଖରେ କିଏ ବନ୍ଧୁବାନ୍ଧବ ଅଛନ୍ତି କି, ପରିବାରରେ କେତେ ଜଣ ରହନ୍ତି, ପଡ଼ୋଶୀରେ କିଏ ତମର କ'ଣ ହେବେ, ଏସବୁ ପିଲାମାନେ ତୁମେମାନେ ବାପା ମାଆଙ୍କ କତିରୁ ବୁଝିନେବ। ତାପରେ ଅଭ୍ୟାସଟିକୁ ଭଲ ଭାବରେ ନିଜ ଖାତାରେ କରିବ, ଭଲସେ ପଢ଼ିବ। ଆଉ ଏ ଗୀତଟିକୁ ପିଲାମାନେ ଭଲସେ ମୁଖସ୍ଥ କରିବ, ହେଲା? ମୁଖସ୍ଥ କଲେ ଏ ବିଷୟରେ ତୁମେ ଭୁଲିବନି କେବେ, ଏଇଟା ମନେ ରହିବ ଯେ କାହାକୁ କ'ଣ କହନ୍ତି। ତେବେ ପିଲାମାନେ, ମୁଁ ଆଜି ଏତିକି କହିକି ଏ ବିଷୟଟାକୁ ଏଇଠି ଶେଷ କରୁଛି। ପୁଣି ପର କ୍ଲାସରେ ଆମେ କିଛି ନୂଆ ବିଷୟ ନେଇକି ଆସି ପହଞ୍ଚିବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।